ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ପିଲାମାନେ, ଜେନେରାଲ ନଲେଜର ଆଜି ପୁଣି ଆଉ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତୁମର ଅପକମିଂ RI ଅମିନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ବାରମ୍ବାର କହୁଛି, ଜମାରୁ ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଦେଖ। ପ୍ରିଭିୟସ୍ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ବୁଝିହେଲା? ତ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଇଛି, ନିମ୍ନୋକ୍ତ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ରାମକୃଷ୍ଣ ମିଶନ ପ୍ରତିଷ୍ଠା କିଏ କରିଥିଲେ? ସମସ୍ତେ ଜାଣିଛ ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ। ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ପରମହଂସ ଯିଏ ଥିଲେ, ସ୍ୱାମୀ ବିବେକାନନ୍ଦର ଗୁରୁ ଥିଲେ। ମନେ ରଖିବ ପିଲାମାନେ, ଇଏ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସ୍ୱାମୀ ବିବେକାନନ୍ଦ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, What is the Vedic name of river Ravi? ଯେଉଁ ଆମର ସିନ୍ଧୁ ନଦୀ ରହିଲା, ସିନ୍ଧୁ ନଦୀର ଇଏ ଗୋଟେ ହେଉଛି ଟ୍ରିବ୍ୟୁଟାରୀ ନଦୀ ବା ଉପନଦୀ ହେଲା ରବି ରିଭର। ତ ରବି ରିଭରକୁ ଯେଉଁ ଆମର ବେଦିକ ନାଁ ଅନୁସାରେ କ'ଣ କୁହାଯାଏ? ସେଟା ହେଉଛି ତୁମର ଅପସନ୍ ନମ୍ବର ଏ ହେଇଯିବ, ପରୁଷୁଣୀ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ପରୁଷୁଣୀ ହେଇଯିବ correct answer, option number A. Then next question କହୁଛି, ମନେ ରଖିବ ପିଲାମାନେ, ରବି ରିଭର ଯେଉଁଟା ରହିଲା ଆମର ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ ରିଭର। ଜାଣିଥିବ, ସିନ୍ଧୁ ନଦୀର ପାଞ୍ଚଟା ତୁମର ହେଉଛି ଟ୍ରିବ୍ୟୁଟାରୀ ରିଭର। ବାରମ୍ବାର କହୁଛି, ଏଇ ଯେଉଁ ସିନ୍ଧୁ ନଦୀରୁ ପାଖାପାଖି ବୋଧେ ପ୍ରତ୍ୟେକ ସିଫ୍ଟରେ ପଚରା ଯାଇଥିଲା ସିନ୍ଧୁ ନଦୀ ଉପରେ, ଯେଉଁ ଆମର ସିନ୍ଧୁ ନଦୀ ଉପରେ, ବୁଝିଲା? ସିନ୍ଧୁ ନଦୀର ଟ୍ରିବ୍ୟୁଟାରୀ କ'ଣ? ସିନ୍ଧୁ ନଦୀରେ ଆଉ ଗୋଟେ ପଡ଼ିଥିଲା ପଞ୍ଚନାଦ କେଉଁଠି ବା ପଞ୍ଚନାଦ କାହାକୁ କୁହାଯାଏ? ପାଞ୍ଚଟି river tributary, main tributary river ହେଉଛି ସିନ୍ଧୁ ନଦୀର, ଯେଉଁଟା ହେଉଛି ସତଲେଜ, ଝେଲମ, ଚେନାବ, ବେଆସ, ରବି। ଏଇ ଯେଉଁ ପାଞ୍ଚଟା ଯେଉଁଠି ଗୋଟିଏ ସ୍ଥାନରେ ମିଳନ୍ତି, ସେମାନଙ୍କୁ ପଞ୍ଚନାଦ କୁହାଯାଏ, ବୁଝିହେଲା? ଏଇ ପଞ୍ଚନାଦ ବି ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ତ ବାରମ୍ବାର କହୁଛି, ଏଇ ଯେଉଁ ସିନ୍ଧୁ ନଦୀ ଉପରେ ଯେତିକି କ୍ୱେଶ୍ଚନ୍, ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିଦେଇଥିବ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ବିଶ୍ୱ ବ୍ରେଲି ଦିବସ କେବେ ପାଳନ କରାଯାଏ? ମନେ ରଖିବ, ବିଶ୍ୱ ବ୍ରେଲି ଦିବସ ହେଉଛି ଜାନୁଆରୀ ମାସ 4 ତାରିଖ। ଆଉ ଗୋଟେ ତୁମର ରହିଲା ଜାନୁଆରୀ 9। ମନେ ରଖିବ, ଜାନୁଆରୀ 9ରେ ତୁମର ରହିଲା ଜାତୀୟ ପ୍ରବାସୀ ଦିବସ, ବୁଝିହେଲା? ଜାତୀୟ ପ୍ରବାସୀ ଦିବସ ହେଉଛି ଜାନୁଆରୀ 9ରେ, ମନେ ରଖିବ। ଆଉ ତୁମର ମାର୍ଚ୍ଚ 22, ଏପ୍ରିଲ 22, ତୁମର ମେ 22, ମନେ ରଖିବ, ତିନିଟା 22 ହେଲା। ମାର୍ଚ୍ଚ 22 ହେଲା ୱାଟର ଦିବସ, ଜଳ ଦିବସ। ଏପ୍ରିଲ 22 ହେଲା ପୃଥିବୀ ଦିବସ। ଆଉ ହେଲା ମେ 22 ହେଲା ଜୈବ ବିବିଧତା ଦିବସ। ମନେ ରଖିବ, ବାୟୋଡାଇଭର୍ସିଟି ଡେ, ବୁଝିହେଲା? ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ସବୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ସହର ପ୍ରଥମ G20 ବାଣିଜ୍ୟ ଓ ନିବେଶ କାର୍ଯ୍ୟଗୋଷ୍ଠୀ ବୈଠକର ଆୟୋଜକ ଅଟେ? ହେଲା, ପ୍ରଥମ G20, ତ ଏଟା କରେକ୍ଟ ଆନ୍ସର୍ ହେଇଯିବ। ପ୍ରଥମ G20 ବାଣିଜ୍ୟ ଯଦି କଥା କହିବା, ତାହେଲେ ଅପସନ୍ ଡି ହେଇଯିବ, ମୁମ୍ବାଇଠାରେ। ତାପରେ ଦେଇଛି, ବିଶ୍ୱ ନୋ ତମାଖୁ ଦିବସ କେବେ ବା ନୋ ଟୋବାକୋ ଡେ କେବେ ପାଳନ କରାଯାଏ? ସରି, ତ ୟାର କରେକ୍ଟ ଆନ୍ସର୍ ହେଇଯିବ 31 ମେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ବିଶ୍ୱ ନୋ ଟୋବାକୋ ଡେ ଯଦି କହିବା, ତାହେଲେ 31 ମେରେ ପାଳନ କରାଯାଏ। ଯେତିକି ତୁମର ସ୍ପେଶାଲ ଡେ ରହିଲା, ସେଗୁଡ଼ାକ ମଧ୍ୟରୁ ଗୋଟେ ନା ଗୋଟେ ତୁମର ପ୍ରତ୍ୟେକ ସିଫ୍ଟରେ ପଚରାଯାଉଛି। ତ ମନେ ରଖିବ କି ଯେତିକି ଇମ୍ପୋର୍ଟାଣ୍ଟ ଡେ ଅଛି, ସେଗୁଡ଼ାକ ଭଲ ଭାବରେ ଦେଖିଯିବା ପାଇଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ନିମ୍ନଲିଖିତ ମଧ୍ୟରୁ କେଉଁଠି କାବେରୀ ନଦୀର ଏକ ଉପନଦୀ ନୁହେଁ? ବୁଝିହେଲା? କାବେରୀ ନଦୀର ଏକ ଉପନଦୀ ନୁହେଁ ଦେଇଛି, ତ ତେଣୁ ଇଏର କରେକ୍ଟ ଆନ୍ସର୍ ହେଇଯିବ ମଞ୍ଜିରା। ସୀମସା, ହେମାବତୀ, କାବିନୀ ଏସବୁ ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ଅଫ୍ କାବେରୀ, କିନ୍ତୁ ମଞ୍ଜିରାଟା ଗୋଟେ ଟ୍ରିବ୍ୟୁଟାରୀ ନୁହେଁ, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଉଁ କେନ୍ଦ୍ର ମନ୍ତ୍ରାଳୟ ଦ୍ୱାରା ସମୃଦ୍ଧ ଗ୍ରାମ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହୁଏ? କେଉଁ କେନ୍ଦ୍ର ମନ୍ତ୍ରାଳୟ ଦ୍ୱାରା ସମୃଦ୍ଧ ଗ୍ରାମ ସେଟା କାର୍ଯ୍ୟକ୍ରମ ଗୁଡ଼ାକ କାର୍ଯ୍ୟକାରୀ କରାଯାଏ? ସେଟା ହେଇଯିବ କରେକ୍ଟ ଆନ୍ସର୍ ଗୃହ ମନ୍ତ୍ରାଳୟ, ବୁଝିହେଲା? ତୁମର ରହିଲା ଗୃହ ମନ୍ତ୍ରାଳୟ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆଉ ଗୋଟେ ପିଲାମାନେ କହୁଛି, ତୁମର ମିନିଷ୍ଟ୍ରି ପଦ ରହିଲା, ତୁମର ଓଡ଼ିଶା ମିନିଷ୍ଟ୍ରି ହେଉ କିମ୍ବା ସେଣ୍ଟ୍ରାଲ ମିନିଷ୍ଟ୍ରି ହେଉ, ଯେତିକି ଜଣ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ମିନିଷ୍ଟ୍ରି ଅଛନ୍ତି, ସେମାନଙ୍କୁ ମଧ୍ୟ ଦେଖିଦେବ। ଏଗୁଡ଼ା ଗୋଟେ ନା ଗୋଟେ କ୍ୱେଶ୍ଚନ୍ ମଧ୍ୟ ପାଉଛି, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଅନ୍ତର୍ଗତ ମାନସ ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ? ଜାଣିଥିବ ସମସ୍ତେ, ଆସାମର ମାନସ ଜାତୀୟ ଉଦ୍ୟାନ। ଦେଖ, ଆସାମର କାଲି ଆମେ କରିଥିଲେ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ଥିଲା। ପୁଣି ସେଇ ମାନସ ଆସାମ ଉପରେ ଦେଖ, ପୁଣି ଆଉ ଗୋଟେ କ୍ୱେଶ୍ଚନ୍, ବୁଝିଲା କି ନାହିଁ? ବାରମ୍ବାର ସେଇ ଗୋଟିଏ ଟପିକ୍ ଉପରେ ବାରମ୍ବାର ସେଇ ବୁଲେଇ ବାଙ୍କେଇକି ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ତେଣୁ ଗୋଟିଏ ଟପିକ୍ ଉପରେ ସେଇଆକୁ ଆସୁଛି। ତ ତେଣୁ ମନେ ରଖିବ ପିଲାମାନେ, ଯାହା ବି କ୍ୱେଶ୍ଚନ୍ ପଢ଼ୁଛ, ସବୁବେଳେ ତାର ପୁରା ମାନେ ଯେତିକି ଅଛି ଭିତରେ, ଯେତିକି କ୍ୱେଶ୍ଚନ୍ ହେଇପାରିବ, ସେଗୁଡ଼ାକ ଦେଖିଦେଇଯିବ, ହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ମୁଁ ତୁମକୁ ଏଇଭଳିଆ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେ ସେଇ ଉପରେ ଚାହିଁବ କି ସେଇ ଆସାମ ଉପରେ ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ହେଇପାରିବ, ସେଇଗୁଡ଼ା ତୁମେ ନିଜେ ଟିକେ ବି ମଧ୍ୟ ଦେଖିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ପିତ୍ତଳ ହେଉଛି କାହାର ମିଶ୍ରଣ? ପିତ୍ତଳଟା ବେସିକାଲି ତୁମର ତମ୍ବା ଏବଂ ଟିଣର ମିଶ୍ରଣ ଅଟେ, ମନେ ରଖିବ।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ତମ୍ବା ଏବଂ ଟିଣ ଗଲା, ତାପରେ ହେଲା ବ୍ରଞ୍ଜ, ଯେଉଁଟାକି ପିତ୍ତଳ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ଭାରତୀୟ ରାଜ୍ୟ ମଧ୍ୟରୁ କେଉଁଠାରେ ତୁମର ଡାଲବେଲିଆ, ସରି, କାଲବେଲିଆ ଏକ ପାରମ୍ପରିକ ନୃତ୍ୟ ରୂପ ଅଟେ? ଯେଉଁଟା କାଲବେଲିଆ ପାରମ୍ପରିକ ନୃତ୍ୟ ଅଟେ, ସେଟା ହେଉଛି ରାଜସ୍ଥାନ। ବୁଝିହେଲା? ରାଜସ୍ଥାନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ମନେ ରଖିବ, ଘୁମର। ଘୁମର ଡ୍ୟାନ୍ସଟା ବେସିକାଲି ତୁମର ରାଜସ୍ଥାନର ଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ବି ମଧ୍ୟ ପଚରା ଯାଇସାରିଛି ଘୁମର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଆରବିଆଇର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ଜାଣିଥିବ ସମସ୍ତେ, ମୁମ୍ବାଇଠାରେ ଅଛି RBI, Reserve Bank of India। 1935 ଏପ୍ରିଲରେ ତୁମର ୟାର ଏଷ୍ଟାବ୍ଲିଶ କରାଯାଇଥିଲା, ମନେ ରଖିବ। ଉଜ୍ଜଳର ତୀବ୍ରତା ପାଇଁ ଏସ୍ଆଇ ୟୁନିଟ୍ଟା କ'ଣ ଅଟେ? ଉଜ୍ଜଳର ତୀବ୍ରତା ପାଇଁ ଏସ୍ଆଇ ୟୁନିଟ୍ ହେଉଛି କ୍ୟାଣ୍ଡାଲ। ବୁଝିହେଲା? କ୍ୟାଣ୍ଡାଲା ହେଇଯିବ correct answer, option number B। ତାପରେ ଦେଇଛି Four Star of Destiny। Four Star of Destiny ଶୀର୍ଷକ ପୁସ୍ତକର ଲେଖକ କିଏ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଜେନେରାଲ ମନୋଜ ମୁକୁନ୍ଦ ନରବଣେ। ବୁଝିହେଲା? ମନୋଜ ମୁକୁନ୍ଦ ନରବଣେ ହେଇଯିବ correct answer, option number C। Then next question କହୁଛି, Amnesty International is an organization associated with the dash। ତ ଏଇ ଯେଉଁ ଆମନେଷ୍ଟି ଇଣ୍ଟରନ୍ୟାସନାଲ ରହିଲା, ଏଇଟା କାହା ସହିତ ଜଡ଼ିତ ଅଟେ? ସେଟା ହେଉଛି ତୁମର ମାନବାଧିକାର, ହ୍ୟୁମାନ୍ ରାଇଟ୍ସ ପଡ଼ିଥିଲା, ହ୍ୟୁମାନ୍ ରାଇଟ୍ସ ବି ମଧ୍ୟ ପଡ଼ିଥିଲା, ମନେ ରଖିବ। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି, କେଶରୀ ଖବରକାଗଜର ପ୍ରତିଷ୍ଠାତା କିଏ? ଜାଣିଥିବ, କେଶରୀ ହେଉଛି ବାଲ ଗଙ୍ଗାଧର ତିଲକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଭାରତର ରାଷ୍ଟ୍ରପତି ହେବାକୁ ସର୍ବନିମ୍ନ ବୟସ କେତେ ଅଟେ? ଏଟା ହେଉଛି ରାଷ୍ଟ୍ରପତି ପାଇଁ ହେଉଛି ତୁମର 35, ଆଉ ଯଦି ପିଏମ୍ ଅଲଗା ଯଦି ମେମ୍ବର କଥା କହିବା, ତାହେଲେ 25 ବର୍ଷ ନିହାତି ଭାବେ। ଲୋକସଭାର ମେମ୍ବର ଯଦି କହିବା, 25 ବର୍ଷ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏକ ଛୋଟ ପାରିବାରିକ ଫାର୍ମରେ 10 ଜଣ ସଦସ୍ୟ ସମାନ କାମ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାହରଣ? ଗୋଟେ ଛୋଟ ପାରିବାରିକ ଫାର୍ମରେ 10 ଜଣ ସଦସ୍ୟ ସମାନ କାମ କରିବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦାହରଣ ଅଟେ? ସେଟା ହେଉଛି ତୁମର ପ୍ରଚ୍ଛନ୍ନ ବେରୋଜଗାରୀ ହେଇଯିବ। ବୁଝିହେଲା? ଯେଉଁ ଜାଗାରେ ଛୋଟ ପାରିବାର, ଯେଉଁ ଜାଗାରେ ଜଣେ ଦୁଇ ଜଣର ଆବଶ୍ୟକତା ଅଛି, ସେଠି 10 ଜଣ ଆବଶ୍ୟକତା କ'ଣ ଦରକାର? ତ ସେଥିପାଇଁ ଏଟା କୁହାଯିବ କି ପ୍ରଚ୍ଛନ୍ନ ବେରୋଜଗାରୀ ବୋଲି କୁହାଯିବ। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାଂସାହାରୀ ଉଦ୍ଭିଦ ନୁହେଁ? ମାଂସାହାରୀ ଉଦ୍ଭିଦ ନୁହେଁ, ସେଟା ହେଇଯିବ ଅପସନ୍ ନମ୍ବର ଡି ହେଇଯିବ, ଲାଣ୍ଟାନା କାମାରା। ତୁମର correct answer option number D ହେଇଗଲା। କେଉଁ ସ୍ଥାନରେ ପ୍ରଥମ ଆଧୁନିକ ଅଲମ୍ପିକ୍ ଖେଳ ଅନୁଷ୍ଠିତ ହୋଇଥିଲା? ସମସ୍ତେ ଜାଣିଥିବ, ଗ୍ରୀସର ଏଥେନ୍ସ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ correct answer. Then next question କହୁଛି କି କେଉଁଟି ଓଡ଼ିଶାର ଚତୁର୍ଥ ଜୈବ ବିବିଧତା ଐତିହ୍ୟ ସ୍ଥାନ ଭାବରେ ଘୋଷିତ ହୋଇଛି? ତ ୟାର କରେକ୍ଟ ଆନ୍ସର୍ ହେଇଯିବ, ଏଇଟା କରେଣ୍ଟ ଆଫେୟାର୍ସ ଆସିଥିଲା, ଗୁପ୍ତେଶ୍ୱର, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଟେ। Gupteswar Forest Biodiversity Heritage Site, option number D C ହେଇଗଲା କରେକ୍ଟ ଆନ୍ସର୍, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ନିମ୍ନଲିଖିତ ସଭ୍ୟତାମାନଙ୍କ ମଧ୍ୟରୁ ମାଇସିନିଆନ ସଭ୍ୟତା ଭାବରେ ମଧ୍ୟ ମାଇସିନିଆନ ଯେଉଁଟାକି ଭାବରେ ଜଣାଶୁଣା ଅଟେ, ସେଟା ହେଉଛି ତୁମର ଗ୍ରୀକ୍ ସଭ୍ୟତା ଯେଉଁଟା କୁହାଯାଏ ବେସିକାଲି। ବୁଝିହେଲା? ଗ୍ରୀକ୍ ସଭ୍ୟତାକୁ ମାଇସେନିଆନ ସିଭିଲାଇଜେସନ୍ ବୋଲି କୁହାଯାଏ, ସେଟା ହେଉଛି ଗ୍ରୀକ୍ ସିଭିଲାଇଜେସନ୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ମଧୁମକ୍ଷୀଙ୍କ ଅନୁପସ୍ଥିତିରେ ପୃଥିବୀ ପୃଷ୍ଠରେ କ'ଣ ପରିବର୍ତ୍ତନ ହୋଇପାରେ? କେତେକ ଫୁଲ ଗଛ ବିଲୁପ୍ତ ହୋଇପାରେ। ୟା ଭିତରୁ ଚାରିଟା ଭିତରୁ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ଭାରତୀୟ ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟମାନଙ୍କର କେଉଁମାନଙ୍କର ସୀମା ବାଂଲାଦେଶ ସହିତ ଜଡ଼ିତ ନୁହେଁ? ତ ଜଡ଼ିତ ନୁହେଁ ବାଂଲାଦେଶ ସହିତ, ସିଏ ହେଉଛି ନାଗାଲାଣ୍ଡ। ପଶ୍ଚିମବଙ୍ଗ, ଆସାମ, ମିଜୋରାମ ଏଗୁଡ଼ାକ ସବୁ କ'ଣ ୱେଷ୍ଟବେଙ୍ଗଲ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ନାଗାଲାଣ୍ଡ ଜଡ଼ିତ ନୁହେଁ। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, DGP DGP sorry GDP ଗଣନାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କରେକ୍ଟ ଆନ୍ସର୍ ହେଇଯିବ ଆୟୁ ସମ୍ଭାବ୍ୟତାଟା, ଯେଉଁଟାକି ତୁମର ଜିଡିପି ଗଣନାରେ ଅନ୍ତର୍ଭୁକ୍ତ ନୁହେଁ। ଦ ନେକ୍ସଟ କ୍ୱେଶ୍ଚନ୍ ଦେଖ, 2022ରେ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସିଏ ହେଉଛନ୍ତି ଦାମୋଦର ମଜ୍ଜା। କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ବୁଝିହେଲା? ତ ଇଏ ଥିଲା ଆଉ ଗୋଟେ ସିଫ୍ଟର କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ନେକ୍ସଟ ଆଉ ଗୋଟେ ସିଫ୍ଟର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍କୁ ଦେଖିବା। ଚାଲ।
ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି ତମର ଦେଲା MODVAT, ଏହା ସହିତ କାହା ସହିତ ସମ୍ବନ୍ଧ ଅଟେ? ବୁଝିଲା? ମଡ୍ ଭ୍ୟାଟ୍ କାହା ସହିତ ସମ୍ବନ୍ଧ ଅଟେ? ଦେଖ, ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅବକାରୀ ଟିକସ। ବୁଝିହେଲା? ମଡ୍ ଭ୍ୟାଟ୍ଟା ବେସିକାଲି ତୁମର ଅବକାରୀ ଟିକସ ଉପରେ ଜଡ଼ିତ ଅଟେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡେସ୍କ ସମୟରେ ବିସ୍ତୃତ ଭାବରେ ହ୍ରଦ, ବନ୍ଧ, ସେଚ ବ୍ୟବସ୍ଥା ନିର୍ମାଣ କରାଯାଇଥିଲା। ଏଇଟା କାହା ସମୟରେ? ଏଇଟା କରେକ୍ଟ ଆନ୍ସର୍ ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିହେଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଏଇଟା କରାଯାଇଥିଲା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଖଣି ଖନନ ଯୋଗୁଁ ପ୍ରଦୂଷଣ ହୋଇଥାଏ। ଖଣି ଖନନ ଯୋଗୁଁ ଉତ୍ପାଦିତ ସ୍ଲାଗ। କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ମହାକାଶରେ କେଉଁ ଗ୍ରହରେ ଉଡ଼ିବା ଆରମ୍ଭ କରିଥିବା ହେଲିକପ୍ଟର ନାମ ଇନଜେନୁଇଟି ବୋଲି କୁହାଯାଏ? ବୁଝିହେଲା? କେଉଁ ଗ୍ରହରେ? ଏଟା ହେଉଛି ତୁମର ମଙ୍ଗଳ ଗ୍ରହ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ବିଭିନ୍ନ ରାଜ୍ୟରେ ଲଜିଷ୍ଟିକ୍ is ପଞ୍ଚମ ସଂସ୍କରଣ 2023ରେ ଓଡ଼ିଶାକୁ ଏକ ଶ୍ରେଣୀରେ ରଖାଯାଇଛି। ଏଟା କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଆସ୍ପିୟର୍ସ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ସ୍ପେସ୍ ଏକ୍ସ ପ୍ରଥମ ଘରୋଇ ଅନୁଦାନ ପ୍ରାପ୍ତ ମହାକାଶ ପ୍ରୋଗ୍ରାମ କିଏ ସହ ପ୍ରତିଷ୍ଠା କରିଥିଲା? ଇଏ ହେଇଯିବ ଏଲନ୍ ମସ୍କ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ବିଶ୍ୱ ପାଣିପାଗ ଦିବସ କେବେ ପାଳନ କରାଯାଏ? ତୁମର ଏଇଟା ମାର୍ଚ୍ଚ 23ରେ ବିଶ୍ୱ ପାଣିପାଗ ଦିବସ ପାଳନ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ୍ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ୍ ଏଠାରେ କେଉଁଠାରେ ଅବସ୍ଥିତ? ଏଇଟା ହେଉଛି ତୁମର ମସୁରୀଠାରେ, ଉତ୍ତରାଖଣ୍ଡର ମସୁରୀଠାରେ ଅବସ୍ଥିତ, ଅପସନ୍ ନମ୍ବର ଏ। ତୁମର ଆର୍ଏନ୍ଏର ସମ୍ପୂର୍ଣ୍ଣ ରୂପ କ'ଣ ଅଟେ? ତୁମର ଏଟା ରିବୋ ନ୍ୟୁକ୍ଲିକ୍ ଏସିଡ୍ ବୋଲି କୁହାଯାଏ, ଅପସନ୍ ନମ୍ବର ବି ହେଇଯିବ। ଭାରତୀୟ ସମ୍ବିଧାନ ଅନୁଯାୟୀ ଅର୍ଥ ଆୟୋଗ ନିଯୁକ୍ତି ହୋଇଥାଏ। ଅର୍ଥ ଆୟୋଗ ନିଯୁକ୍ତି ହୋଇଥାଏ ପ୍ରତି 5 ବର୍ଷରେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସାବରମତୀଠାରେ ଗାନ୍ଧୀ ଆଶ୍ରମ କେଉଁ ବର୍ଷ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଏଟା ହେଇଯିବ କରେକ୍ଟ ଆନ୍ସର୍ 1915। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି କି ପ୍ରକୃତିର ସଫା କର୍ମୀମାନେ ହେଲେ ଡେସ୍। ସିଏ ହେଉଛନ୍ତି ବିଘଟନକାରୀମାନେ, ଡିକମ୍ପୋଜିସନ୍ ଯେଉଁମାନେ କରନ୍ତି। 2051 ଜନଗଣନା ଅନୁସାରେ ଭାରତର ସବୁଠାରୁ ଜନବହୁଳ ରାଜ୍ୟ କେଉଁଠି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉତ୍ତରପ୍ରଦେଶ। ଟେବୁଲ ପର୍ବତ କେଉଁ ଦେଶରେ ଅଛି? ଟେବୁଲ ପର୍ବତ ସେଟା ହେଇଯିବ correct answer option number A ହେଇଯିବ, ସାଉଥ ଆଫ୍ରିକା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି, ତ ନେକ୍ସଟ କ୍ୱେଶ୍ଚନ୍ କହିଲା, ଯିଏ କହିଲା ଗୋଟିଏ ଦିନରେ ଯେତେବେଳେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ, ଆପଣ ନିଶ୍ଚିତ ହୋଇପାରିବେ ଯେ ଆପଣ ଏକ ଭୁଲ ମାର୍ଗରେ ଯାତ୍ରା କରୁଛନ୍ତି। ସେଟା ହେଉଛି କିଏ କହିଥିଲେ? ସିଏ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଅପସନ୍ ନମ୍ବର ସି। ଏକ୍ଜାମ୍ ୱାରିୟର୍ସ ପୁସ୍ତକର ନୂଆ ସଂସ୍କରଣ କି ଲେଖକ କିଏ? ସିଏ ହେଉଛନ୍ତି ନରେନ୍ଦ୍ର ମୋଦି। ବୁଝିହେଲା? ଏକ୍ଜାମ୍ ୱାରିୟର, ସରି, ଏଟା ଲେଖାଟା ଭୁଲ ହେଇଛି, ତ ଏକ୍ଜାମ୍ ୱାରିୟର ହେଇଯିବ କରେକ୍ଟ ଆନ୍ସର୍। କିଏ ଲେଖିଥିଲେ? ନରେନ୍ଦ୍ର ମୋଦି। ଓଡ଼ିଆ ଲେଖାଟା ଭୁଲ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପ୍ରଥମେ ଭାରତ ଉପରେ ଆକ୍ରମଣ କରିଥିଲେ? ସେଟା କରେକ୍ଟ ଆନ୍ସର୍ ହେଇଯିବ ଆର୍ଯ୍ୟମାନେ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। କେଉଁ ଦେଶ ଫିଫା ବିଶ୍ୱକପ୍ 2022ରେ ଜିତିଲା? ଆର୍ଜେଣ୍ଟିନା, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି କିଏ ଥିଲେ? କରେକ୍ଟ ଆନ୍ସର୍ ହେଇଯିବ ନୀଲାଭ ସଞ୍ଜୀବ ରେଡ୍ଡି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ସଂଯୁକ୍ତ ଆରବ ଏମିରେଟ୍ସ ମହାସଂଘର ଜାତୀୟ ରାଜଧାନୀ କ'ଣ ଅଟେ? ଯେଉଁଟାକି ୟୁଏଇ କୁହାଯାଏ, ତାର ରାଜଧାନୀ ପଚାରିଛି, ତ ଆବୁଧାବି ହେଇଯିବ କରେକ୍ଟ ଆନ୍ସର୍। ନିମ୍ନଲିଖିତ ବିବୃତ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ସିନ୍ଧୁ ଉପତ୍ୟକା ସଭ୍ୟତାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଏ, ଅପସନ୍ ନମ୍ବର ଏ। କେଉଁ ଦେଶର ସମ୍ମାନଜନକ ଓଲ୍ଫ ପୁରସ୍କାର ଦିଆଯାଏ, ପ୍ରଦାନ କରାଯାଏ? ଏଟା ହେଇଯିବ କରେକ୍ଟ ଆନ୍ସର୍ ଇସ୍ରାଏଲ। ଇସ୍ରାଏଲରେ ଓଲ୍ଫ ପ୍ରାଇଜ୍ ଦିଆଯାଏ। ଇସ୍ରାଏଲର ଗୁଇନ୍ଦା ଏଜେନ୍ସିଙ୍କ ନାମ କ'ଣ ଦିଆଯାଇଛି? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ମୋସାଦ। ପତ୍ରକୁ ସବୁଜ କରିଦେଉଥିବା ରଙ୍ଗର ନାମ କ'ଣ? Chlorophyll B, option number B ହେଇଯିବ କରେକ୍ଟ ଆନ୍ସର୍। ମ୍ୟାଗ୍ନେଟାଇଟ୍ ପ୍ରାକୃତିକ ଚୁମ୍ବକରେ ଡେସ୍ ସୂତ୍ର ରହିଛି। ଇଏ ହେଇଯିବ correct answer Fe3O4, option number A ହେଇଯିବ କରେକ୍ଟ ଆନ୍ସର୍। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ସେକେଣ୍ଡ ଆଉ ଗୋଟେ ସିଫ୍ଟର କିଛି କ୍ୱେଶ୍ଚନ୍। ଦୁଇଟା ସିଫ୍ଟର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା। ଧନ୍ୟବାଦ।